ନମସ୍କାର, ବାତ୍ୟାକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଯେତେବେଳେ ବାତ୍ୟାର କଥା ଆସେ, 1999 ମହାବାତ୍ୟା ଠାରୁ ଆରମ୍ଭ କରି ଫନି, ଫାଇଲିନ୍ ହେଉ କିମ୍ବା ହୁଡହୁଡ, ପ୍ରତ୍ୟେକ ପ୍ରଳୟଙ୍କରୀ ବାତ୍ୟାକୁ ସହିଛି ଓଡ଼ିଶା। ଏଥର ବାତ୍ୟା ହୁଏତ ଓଡ଼ିଶା ମୁହାଁ ନୁହେଁ, କିନ୍ତୁ ଏହାର ପ୍ରଭାବ ଗୁଜୁରାଟରେ ପଡ଼ିବ ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଏହା ଗୁଜୁରାଟ ଉପକୂଳକୁ ହିଟ୍ କରିବ। ତେବେ ବାତ୍ୟାର ପୁରା ଗତିପଥ ଏବଂ ବାତ୍ୟାର ପ୍ରଭାବ କେବଳ ଗୁଜୁରାଟ ନୁହେଁ, କେରଳ ଏବଂ ତା ସହିତ ଗୋଆ, ମହାରାଷ୍ଟ୍ର ଭଳି ରାଜ୍ୟରେ ମଧ୍ୟ ପଡ଼ିବ। ଏ ତମାମ ଅପଡେଟ୍ ସହିତ ଦେଖିବା ମାଡ଼ି ଆସୁଛି ତାଉତେ। ବର୍ତ୍ତମାନ ସମୟରେ ଆରବ ମହାସାଗରରେ ବର୍ତ୍ତମାନ ବାତ୍ୟାର ରୂପ ନେଇସାରିଛି ତାଉତେ ଏବଂ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ, ତାପରେ ପରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ମଧ୍ୟ ପରିଣତ ହେବ। ତେବେ ବାତ୍ୟାର ପୁରା ଗତିପଥକୁ ନେଇ ପ୍ରଥମେ ଆସନ୍ତୁ ଦେଖିନେବା ଆଇଏମଡିର କ'ଣ ରହିଛି ତାଜା ଚିତ୍ର। ବର୍ତ୍ତମାନ ସମୟରେ ଯାହା ତାଜା ସୂଚନା ରହୁଛି, ଏହି ବାତ୍ୟାଟି ବର୍ତ୍ତମାନ ସମୟରେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଗତି କରୁଛି ଏବଂ ଗୋଆ ଠାରୁ 290 କିଲୋମିଟର ଦୂରତାରେ ରହିଛି। ସେଇଭଳି ଢଙ୍ଗରେ 650 କିଲୋମିଟର ଦୂରତାରେ ମୁମ୍ବାଇ ଠାରୁ ରହିଛି ଏବଂ 880 କିଲୋମିଟର ଦୂରତାରେ ରହିଛି ଭେରାଭଲ ଠାରୁ ଏବଂ କରାଚି ଠାରୁ ପ୍ରାୟ 980 କିଲୋମିଟର ଦୂରତାରେ ରହିଛି। ତେବେ ଏହା ବର୍ତ୍ତମାନ ସମୟରେ ଗୋଟିଏ ବାତ୍ୟାର ରୂପ ନେଇଛି। ଇଏ ହେଉଛି 15 ତାରିଖର ଚିତ୍ର ଏବଂ 15 ତାରିଖରେ ଏହା 80ରୁ 90 କିଲୋମିଟର ପବନର ବେଗ ପ୍ରବାହ ସୃଷ୍ଟି କରୁଛି ଏବଂ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି। କିନ୍ତୁ ଆଜି ସନ୍ଧ୍ୟା 5ଟା 30 ମିନିଟ୍ ସୁଦ୍ଧା ଯାହା ଅପଡେଟ୍ ରହୁଛି, ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଯିବ ଏବଂ ଏହା ପରେ ପରେ ପବନର ଘଣ୍ଟା ପ୍ରତି ବେଗ 95 କିଲୋମିଟରରୁ 105 କିଲୋମିଟର ପର୍ଯ୍ୟନ୍ତ ରହିପାରେ ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ୍ ବା ଝଟକା ପବନ ଆମେ ଯାହା କହୁଛୁ, ତାହା 115 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଇଏ ହେଉଛି ବର୍ତ୍ତମାନ ସମୟରେ ବାତ୍ୟାର ଗତିପଥ ଏବଂ ଟାଇମ୍ ଲାଇନ୍କୁ ଦେଖିଲେ 16 ତାରିଖ ସୁଦ୍ଧା ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। 17 ତାରିଖ ପର୍ଯ୍ୟନ୍ତ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ହିଁ ଆଗକୁ ଆଗକୁ ବଢ଼ି ଚାଲିବ ଏବଂ ପ୍ରଥମେ ଉତ୍ତର ଏବଂ ଏହା ପରେ ପରେ ଉତ୍ତର ପଶ୍ଚିମ ମୁହାଁ ହେବ ଏବଂ ଗୁଜୁରାଟ ଆଡ଼କୁ ଗତି କରିବ ଏବଂ 18 ତାରିଖ ଦିନ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଗୁଜୁରାଟରେ ଲ୍ୟାଣ୍ଡଫଲ୍ କରିବ। ସେତେବେଳେ ଘଣ୍ଟା ପ୍ରତି ପବନର ବେଗ 150ରୁ 160 କିଲୋମିଟର ରହିବ। ଗଷ୍ଟିଂ ୱିଣ୍ଡ ସ୍ପିଡ୍ ବା ଝଟକା ପବନ 175 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ରହିପାରେ। ବାତ୍ୟାର ଗତିପଥକୁ ଯଦି ବର୍ତ୍ତମାନ ସମୟରେ ଆମେ ଦେଖିବା, ଇଏ ହେଉଛି ବାତ୍ୟାର ଗତିପଥର ଚିତ୍ର। କିନ୍ତୁ ଆଇଏମଡିର ଯେଉଁ ରିପୋର୍ଟ ରହୁଛି ବର୍ତ୍ତମାନ ସମୟରେ ଦେଖନ୍ତୁ, ଏହା ଉତ୍ତର ମୁହାଁ ହୋଇ ଗତି କରୁଛି, ଆଗକୁ ମଧ୍ୟ ଗତି କରିବ। ଏହା ପରେ ପରେ ଏହା ଉତ୍ତର ପଶ୍ଚିମ ମୁହାଁ ହୋଇ ଗୁଜୁରାଟ ଉପକୂଳକୁ ହିଟ୍ କରିବ। ବର୍ତ୍ତମାନ ସମୟରେ ଗୁଜୁରାଟରେ ହାଇ ଆଲର୍ଟ ଜାରି କରାଯାଇ ସାରିଛି ଏବଂ ଯଦି ଆମେ ୱିଣ୍ଡିର ରିପୋର୍ଟକୁ ଦେଖିବା, ୱିଣ୍ଡିର ଇଏ ହେଉଛି ତାଜା ଚିତ୍ର। ବର୍ତ୍ତମାନ ଦେଖନ୍ତୁ, ୱିଣ୍ଡିର ଏ ଚିତ୍ର ବୟାନ କରୁଛି ଯେ କିଭଳି ଢଙ୍ଗରେ ବାତ୍ୟା ବର୍ତ୍ତମାନ ସମୟରେ କେନ୍ଦ୍ରୀଭୂତ ହେଉଛି ଏବଂ ବାତ୍ୟା ଶକ୍ତିଶାଳୀ ହେଉଛି, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାକୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ବାତ୍ୟା ସ୍ଥଳରେ ବର୍ତ୍ତମାନ ସମୁଦ୍ର ଭିତରେ ପବନର ବେଗ ପାଖାପାଖି 84 କିଲୋମିଟର ପର୍ଯ୍ୟନ୍ତ ରହିଛି ଏବଂ ଯେତେବେଳେ ଏହା ସ୍ଥଳଭାଗକୁ ହିଟ୍ କରିବ, ସେତେବେଳେ ପବନର ଘଣ୍ଟା ପ୍ରତି ବେଗ ଗୁଜୁରାଟରେ 175 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ସାଟେଲାଇଟ୍ ଇମେଜକୁ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି, ଯାହା ସାଟେଲାଇଟ୍ ଇମେଜ ଭାରତୀୟ ପାଣିପାଗ କେନ୍ଦ୍ର ଜାରି କରିଛି। ଏ ତମାମ ଅଞ୍ଚଳ ହେଉଛି ବାତ୍ୟାର ଅଞ୍ଚଳ ଏବଂ ଏଠି ହିଁ ତାଉତେ ଗତି କରୁଛି ଏବଂ ଆଗକୁ ଉତ୍ତର ଦିଗରେ ଗତି କରିବ। ଏହା ପରେ ପରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ମୁହାଁ ହେବ। କେଉଁ ସ୍ଥାନରେ ଉତ୍ତର ଉତ୍ତର ପଶ୍ଚିମ ମୁହାଁ ହେବ, ତାହା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଦେଖନ୍ତୁ, ବାତ୍ୟାର ଇଏ ହେଉଛି ପୁରା ଗତିପଥ। ଠିକ୍ ମୁମ୍ବାଇ ଉପକୂଳକୁ ଅତିକ୍ରମ କଲା ପରେ ପରେ, ମୁମ୍ବାଇ ଉପକୂଳକୁ ଯେତେବେଳେ ବାତ୍ୟା ଅତିକ୍ରମ କରୁଛି, ତାପରେ ପରେ ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ମୁହାଁ ହେବା ଆରମ୍ଭ କରିବ ଏବଂ କରାଚିକୁ ଯାହା ହିଟ୍ କରିଥାନ୍ତା, କରାଚି ଅଭିମୁଖେ ଯାଉନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ଗୁଜୁରାଟରେ ଲ୍ୟାଣ୍ଡଫଲ୍ କରୁଛି ଏବଂ ଏଥିପାଇଁ ବର୍ତ୍ତମାନ ସମୟରେ ଆଲର୍ଟ ମଧ୍ୟ ଜାରି କରାଯାଇ ସାରିଛି। ତେବେ ବାତ୍ୟାର ପୁରା ଗତିପଥକୁ ନେଇ ଏବଂ ବାତ୍ୟାର ଇମ୍ପାକ୍ଟ କ'ଣ ରହିବ, ସେଥିପାଇଁ ଗୁଜୁରାଟରେ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା କ'ଣ କହୁଛନ୍ତି, ଆସନ୍ତୁ ପ୍ରଥମେ ସେହି ପ୍ରତିକ୍ରିୟା ଶୁଣିନେବା।
Cyclonic storm Tauktae अभी फिलहाल east central adjoining south east Arabian Sea में है। उसका movement mostly north north eastward रहेगा और अगले 12 घंटे में उसका इंटेंसिफिकेशन होके सीवियर साइक्लोनिक स्टॉर्म हो जाएगा एंड 24 घंटे में यानी कल सुबह तक वेरी सीवियर साइक्लोनिक स्टॉर्म होने का संभावना है। उसका movement mostly north north westerly होगा और उस साइक्लोन का जो है वो very severe cyclonic storm होके गुजरात कोस्ट को क्रॉस करेगा 18th afternoon और इवनिंग तक और उसका विंड स्पीड रहेगा 145 to 155 kilometre per hour, gusting to 165 kilometre per hour।
उसके लिए mostly coastal district of Saurashtra will be affected.
कौन सा कौन सा एरिया है कि जो इफेक्ट होगा?
मोस्टली देवभूमि द्वारका, पोरबंदर, जामनगर, जूनागढ़, कच्छ सबसे ज़्यादा इम्पैक्ट उसमें रहेगा। और भी इम्पैक्ट रहेगा आपका दीव, गिर सोमनाथ, राजकोट, अमरेली, मोरबी भी इम्पैक्ट रहेगा। और सभी जगह में इतना ज़्यादा इम्पैक्ट नहीं रहेगा। और मछुआरों के लिए वार्निंग दिया गया है, टोटल फिशिंग एक्टिविटी सस्पेंशन के लिए बोला गया है। फिशिंग एक्टिविटी अप टू 18 बंद है और पोर्ट के लिए सिग्नल दिया गया है डिस्टेंट वार्निंग 2।
अच्छा मैडम, कौन से कौन से इलाका है कि जहां heavy to very heavy rain हो सकता है?
Heavy to very heavy भी एक्सट्रीमली हेवी रेन भी हो सकता है आपका पोरबंदर, द्वारका, जामनगर में भी हो सकता है, कच्छ में भी एक्सट्रीमली हेवी रेनफॉल हो सकता है। लेकिन very heavy to very heavy कुछ कुछ जगहों में आपका अमरेली, जूनागढ़, गिर सोमनाथ, मोरबी, ये सारे जगहों में भी हो सकता है, इवन राजकोट में भी।
नलिया और पोरबंदर के बीच में क्रॉस होगा?
पोरबंदर और नलिया, नलिया थोड़ा कोस्ट का इधर तो नलिया इधर है, वो दोनों का बीच में क्रॉस होने का संभावना है।
ନଲିଆ ଏବଂ ପୋରବନ୍ଦର ମଧ୍ୟରେ ଯେଉଁ ସ୍ଥାନରେ ବାତ୍ୟା ହିଟ୍ କରିବ, ଦେଖନ୍ତୁ ଏ ତମାମ ଅଞ୍ଚଳରେ ରାଜକୋଟ ଆସୁଛି, କଚ୍ଛ ଆସୁଛି, ଏହା ସହିତ ପୋରବନ୍ଦର ଆସୁଛି। ତେବେ ଏହି ପୁରା ଗ୍ରାଫିକ୍ସ ଆନିମେସନକୁ ଆହୁରି ଭଲ ଭାବରେ ବୁଝିବା ପୂର୍ବରୁ ପ୍ରଥମେ ଆସନ୍ତୁ ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରୁ ତଥ୍ୟ ଦେଇଛନ୍ତି, ସେହି ରିପୋର୍ଟକୁ ତର୍ଜମା କରିବା ଏବଂ ରାଜକୋଟ, କଚ୍ଛ ଏବଂ ପୋରବନ୍ଦର ଏସବୁ ଅଞ୍ଚଳରେ କ'ଣ ଇମ୍ପାକ୍ଟ ରହିବ, କଚ୍ଛରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ପ୍ରଭାବ ପଡ଼ିବ, ସେ ନେଇ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ଦେଉଛନ୍ତି ଆମର ପ୍ରତିନିଧି। ଦେଖନ୍ତୁ।
गुजरात में साइक्लोन का संकट है वो आने की संभावना व्यक्त की जा रही है। उसको लेकर ही गुजरात के जामनगर और जो समुद्री तट है उस पर जो मछुआरे मछुआरी करने के लिए समुद्र में गए हुए थे उसको वापस बुला लिया गया है। खास करके जिस प्रकार से बात की जाए अरबी समुद्र में जिस प्रकार का डीप डिप्रेशन जो है वो सामने आ रहा है, उसको लेकर ही ताउते नाम का जो साइक्लोन है वो आने की संभावना व्यक्त की जा रही है, जिसको लेकर ही पूरी तरीके से गुजरात सरकार और जो एनडीआरएफ की टीम है वो भी सज्ज हो चुकी है और दो दो टुकड़ियाँ पूरे समुद्री तट के जो इलाके है उस पर तैनात कर दी गई है। खास करके यहाँ का जामनगर की बात की जाए तो जामनगर में ही स्थानीय प्रशासन ने कंट्रोल रूम भी कार्यरत कर दिया गया है और समुद्र तट आसपास के जो ग्राम्य विस्तार है उसके लोगों को भी सलामत स्थल पे जाने की सूचना भी दी गई है। दूसरी तरफ बात की जाए जिस प्रकार की ये साइक्लोन आने वाला है, साइक्लोन की वजह से जामनगर और सौराष्ट्र कच्छ के इलाकों में भारी से अति भारी बारिश भी हो सकती है। उसको लेकर तंत्र है वो सुसज्ज हो चुका है और पूरी तरह से आगम चेती की पूरी तैयारियां है वो कर ली गई है। किंजल कारसरिया, न्यूज़ 18, जामनगर, गुजरात।
ତେବେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଗୁଜୁରାଟରେ ଉପକୂଳବର୍ତ୍ତୀ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ସ୍ଥାନାନ୍ତରଣ ପ୍ରକ୍ରିୟା କରାଯାଉଛି। ଯେଉଁମାନେ ସମୁଦ୍ର ମଧ୍ୟକୁ ଯାଇଥିଲେ ତାଙ୍କୁ ପୂର୍ବରୁ ହିଁ ନିର୍ଦ୍ଦେଶ ଦିଆଯାଇଥିଲା ବା ତାଙ୍କୁ ଯୋଗାଯୋଗ କରିଦିଆଯାଇଛି, କମ୍ୟୁନିକେଟ୍ କରିଦିଆଯାଇଛି ଯେ ସେମାନେ ଗଭୀର ସମୁଦ୍ର ମଧ୍ୟରୁ ଫେରି ଆସନ୍ତୁ ଏବଂ ଆଗାମୀ ସମୟ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ମାଛ ଧରିବା ଉପରେ କଟକଣା ଜାହିର କରାଯାଉଛି। ଏହାରି ଭିତରେ ପୁରା ଗୁଜୁରାଟରେ ବର୍ତ୍ତମାନ ସମୟରେ ବାତ୍ୟାର କିଛି କିଛି ଆଂଶିକ ପ୍ରଭାବ ଅନୁଭୂତ ହେବା ଆରମ୍ଭ ହେଲାଣି। ହୁଏତ ସାମାନ୍ୟ ପବନ ହୋଇପାରେ ବା ସାମାନ୍ୟ ବର୍ଷା, କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା, ଏକ୍ସଟ୍ରିମଲି ହେଭି ରେନଫଲ୍ ନେଇ ବର୍ତ୍ତମାନ ସମୟରେ ଗୁଜୁରାଟ ପାଣିପାଗ କେନ୍ଦ୍ର ତରଫରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଅନୁମାନ ସାମ୍ନାକୁ ଆସୁଛି, ନିର୍ଦ୍ଦିଷ୍ଟ ଭାବରେ ଗୁଜୁରାଟ ପାଇଁ ଗୋଟିଏ ବଡ଼ ଚିନ୍ତାଜନକ ଖବର। ଏହାରି ଭିତରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଜୁମ୍ ଆର୍ଥର ଚିତ୍ର। ଜୁମ୍ ଆର୍ଥର ମଧ୍ୟ ପ୍ରାୟ ସମାନ ଟ୍ରାକ୍ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ରହୁଛି। ପାଖାପାଖି ପୋରବନ୍ଦର ଏବଂ ନଲିଆ ମଝିରେ ବାତ୍ୟା ହିଟ୍ କରିପାରେ ଏବଂ ଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏହାରି ଭିତରେ ଗୁଜୁରାଟରୁ ମଧ୍ୟ କ'ଣ ରହିବ ଅପଡେଟ୍ ସେ ନେଇ ଆଗାମୀ ସମୟରେ ଆପଣଙ୍କ ପାଖରେ ରଖିବୁ। ଆମ ସହିତ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ, ବିଶିଷ୍ଟ ପାଣିପାଗ ବିଶେଷଜ୍ଞ, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ବର୍ତ୍ତମାନ ସମୟରେ ଆପଣ ବାତ୍ୟା ତାଉତେର ଗତିପଥ ନେଇ ଯେଉଁ ସବୁ ଅନୁମାନ, ପୂର୍ବାନୁମାନ ଏବଂ ସାଟେଲାଇଟ୍ ଇମେଜ ସାମ୍ନାକୁ ଆସୁଛି, ସେଥିରୁ କ'ଣ ଆକଳନ କରୁଛନ୍ତି? ଏହା କେତେ କ୍ଷତିକାରକ ହୋଇପାରେ, କେତେ ପ୍ରଭାବ ପକାଇବ?
ଦେଖନ୍ତୁ, ଯାହାକି ଆଜି ଭାରତୀୟ ପାଣିପାଗ ବିଭାଗ ଯାହାକି ଆକଳନ କରିଛି ଯେ ଏହା ଆମ ସୌରାଷ୍ଟ୍ରରେ ଅର୍ଥାତ୍ ପୋରବନ୍ଦର ଠାରୁ ନଲିଆ ଭିତରେ ସେ ସ୍ଥଳଭାଗ ଛୁଇଁବ ଗୁଜୁରାଟରେ, ପ୍ରାୟ ସେହିପରି କରିଛି ମଧ୍ୟ ଆମେରିକାର JTWC ମଧ୍ୟ ତାହା କରିଛି ଯେ ପ୍ରାୟ ସେ ଦ୍ୱାରିକା ପାଖରେ ସେ ବା ପୋରବନ୍ଦର ପାଖ ଭିତରେ ସେ ସ୍ଥଳଭାଗ ଛୁଇଁବ। ତେଣୁ ଗତିପଥ ଯାହା ଯାହା ପଡୁଛି ସେ ଗୁଜୁରାଟର ଦ୍ୱାରିକା, ଗୁଜୁରାଟର ସୌରାଷ୍ଟ୍ର ଅଞ୍ଚଳ ଛୁଇଁବ। ଛୁଇଁଲା ପରେ ସେ ତାର ଛୁଇଁଲା ପୂର୍ବରୁ ହିଁ ସେ ଅବଶ୍ୟ ତାର ରିକର୍ଭ ହେଇଥିବ, ରିକର୍ଭ ପରେ ହିଁ ସେ ଗୁଜୁରାଟ ଛୁଇଁବ। ଏମିତି ରିକର୍ଭ ହେଇ ଆଗକୁ ଅଗ୍ରସର କରିବ, କଚ୍ଛ ଯିବ। କଚ୍ଛ ଗଲା ପରେ ସେ ପୁଣି ଦକ୍ଷିଣ ପଶ୍ଚିମ ରାଜସ୍ଥାନରେ ପହଞ୍ଚିବ। ଆଉ ଯାହାକି ଜଣାପଡୁଛି ଯେ କେତେ ରହିବ ତାର ପବନ ବେଗ, ପାଣିପାଗ ବିଭାଗ ଯାହା କହୁଛି ଯେ 155, 165, କିନ୍ତୁ କେତୋଟି ମଡେଲ କହୁଛି ଯେ ତାହା ବଢିବ, 175 to 195 ହେଇପାରେ।
ସାର୍, ଗଷ୍ଟିଂ ୱିଣ୍ଡ ସ୍ପିଡ୍ ମଧ୍ୟ 175 ପର ଆୱାର ରହିପାରେ କିଲୋମିଟର ଯଦି ଆକଳନ କରିବା। କିନ୍ତୁ ସବୁଠାରୁ ବଡ଼ କଥା, ବାତ୍ୟାକୁ ଶକ୍ତିଶାଳୀ କରିବା ପାଇଁ ବର୍ତ୍ତମାନ ସମୟରେ ସାମୁଦ୍ରିକ ପରିବେଶ କେମିତି ସୁହାଉଛି? ଏବଂ ଦ୍ୱିତୀୟ କଥା ହେଉଛି, ଓଡ଼ିଶାରେ ମଧ୍ୟ ଏହାର ସାର୍ ନଜିର ରହିଛି ପୂର୍ବରୁ ଯେ ଶେଷ ମୁହୂର୍ତ୍ତରେ ବାତ୍ୟା ଗତିପଥ ବଦଳାଇ ଦେଇପାରେ। ଏଭଳି କୌଣସି ଆଶଙ୍କା ତାଉତେ କ୍ଷେତ୍ରରେ ଅଛି କି? କାହିଁକି ନା ପାକିସ୍ତାନରେ ମଧ୍ୟ ଏହା ପ୍ରଭାବ ସୃଷ୍ଟି କରିପାରେ ବୋଲି ପୂର୍ବରୁ ଆକଳନ କରାଯାଇଥିଲା।
ହଁ, ନିଶ୍ଚୟ। ବର୍ତ୍ତମାନ କୁହାଯାଇଥିଲା ଯେ ଦେଖନ୍ତୁ, ପାକିସ୍ତାନ ମାନେ ହଉଛି ଦକ୍ଷିଣ ପାକିସ୍ତାନ, ଯୋଉଟାକି ଗୁଜୁରାଟର ସଂଲଗ୍ନ ବା ସୀମାରେ। ତେଣୁ ତାକୁ ମଧ୍ୟ ଆମେ ବର୍ତ୍ତମାନ ଏଡେଇ ପାରିବା ନାହିଁ। ଦେଖନ୍ତୁ, ବର୍ତ୍ତମାନ ଯୋଉ ମଡେଲର ଯୋଉ ଆକଳନ କରାଯାଉଛି, ତାହା କେବଳ 48 ଘଣ୍ଟା ପୂର୍ବରୁ ହିଁ ନିର୍ଦ୍ଦିଷ୍ଟ ଭାବେ କହିପାରିବା ବା ଅଧିକ ସଠିକ ଭାବେ କହିପାରିବା ଯେ ଗତିପଥ କୁଆଡେ ଯିବ। ବର୍ତ୍ତମାନ କେବଳ ଆକଳନ କରାଯାଉଛି। ଆଜି ହେଲା ଆମର 15, ସେ ଛୁଇଁବ 18 ସନ୍ଧ୍ୟାବେଳକୁ ଛୁଇଁବ। ଆମ ପାଖରେ 72 ଘଣ୍ଟା ଅଛି। ତେଣୁ ଆମେ କାଲି ସନ୍ଧ୍ୟା ପରେ ସେ ଅଧିକ ସ୍ପଷ୍ଟ ହେଇଯିବ ଯେ ଗତିପଥ ସେଇ ପୋରବନ୍ଦର ଟୁ ଦ୍ୱାରିକା ବା ନାଲା ଭିତରେ ଯିବ କିମ୍ବା କିଛି ପଶ୍ଚିମ ଆଡେ ଯିବ। ଆପଣ ଦେଖିବେ, ଭାରତୀୟ ପାଣିପାଗ ବିଭାଗ ଯୋଉ ଅନସର୍ଟେନିଟି ଦଉଛି, ଗୋଟେ ନୀଳ କଲର ଦଉଛି ଗତିପଥ ଦୁଇ ପଟେ, ମାନେ ସେ ଏପଟେ ଯାଇପାରେ, ସେପଟେ ଯାଇପାରେ। ତେଣୁ ତାହେଲେ ହୁଏତ ପୁଣି ଗୁଜୁରାଟର ଏପଟକୁ ଆସିବ, ଆମେ ଭାବନଗର ସାଇଡରେ ଆସିବ, ସୁରାଟ ବି ଇଫେକ୍ଟ ପଡିବ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, ଅଧିକାଂଶ ମଡେଲ କହୁଛି ଯେ ଆମର ଯେତେବେଳେ ଯିବ ଆମର ଏଇ ଗତିପଥ ରହିବ, ପାଣିପାଗ ଗତିପଥ ରହିବ, ତା ଦ୍ୱାରା ମୁମ୍ବାଇ ବୋଧେ, ମୁମ୍ବାଇ, ନାସିକ, ଔରଙ୍ଗାବାଦ ଏଗୁଡାକ ସେ ବଚିଯିବ ଏବଂ ସେଠି ପବନ ହବନି, ହୁଏତ କିଛି ବର୍ଷା ହେଇପାରେ। କିନ୍ତୁ କଙ୍କଣ ଉପକୂଳ ଅଞ୍ଚଳ, ଗୋଆ ଆମେ କହିବା, ଏପଟେ ଆମେ କହିବା ଜଟଲାନ କହିବା ବା ଆମେ ରାୟଗଡ଼ କହିବା, ରତ୍ନଗିରି କହିବା ମହାରାଷ୍ଟ୍ରର, ସେ ପର୍ଯ୍ୟନ୍ତ ତାର ବର୍ଷା ରହିବ, ପବନ କିଛି ରହିବ। ଆଉ କର୍ଣ୍ଣାଟକା ବର୍ଷା ରହୁଛି, ପବନ କିଛି ରହୁଛି। କାହିଁକି ବର୍ତ୍ତମାନ ଠାରୁ ସେ ବର୍ତ୍ତମାନ ଦକ୍ଷିଣ, ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି, ଅର୍ଥାତ୍ ଆମର ପଶ୍ଚିମ ଉପକୂଳ ଠାରୁ ଦୂରେଇ ଦୂରେଇ ଯାଉଛି। ତେଣୁ ଆମେ କର୍ଣ୍ଣାଟକର, ଉତ୍ତର କର୍ଣ୍ଣାଟକା ଆଉ ମହାରାଷ୍ଟ୍ର ଯେତିକି ଆଶା କରାଯାଉଥିଲା, ସେତିକି ପବନ ରହିବନି, କିନ୍ତୁ ବର୍ଷା ହେବ ନିଶ୍ଚୟ। କିନ୍ତୁ ଗୁଜୁରାଟରେ ବର୍ଷା ପବନ।
ତେବେ ବର୍ତ୍ତମାନ ସମୟରେ ସାର୍, ଆମେ ଦେଖୁଥିଲୁ ଯେ ଗୁଜୁରାଟରେ ଚାଷୀ ଅମଳ ଧାନକୁ କେମିତି ବିଲରୁ ନେବା ପ୍ରକ୍ରିୟା ଆରମ୍ଭ କଲେଣି ଘରକୁ। ତେବେ ବର୍ତ୍ତମାନ ମହାରାଷ୍ଟ୍ରରେ, ଗୋଆରେ ସେଭଳି କିଛି ଆଶଙ୍କା ରହିଛି କି? କେରଳରେ ସେଭଳି କିଛି ଆଶଙ୍କା ରହିଛି କି?
ମହାରାଷ୍ଟ୍ର, ଗୋଆରେ ପବନ କିଛି ରହିବ, ବର୍ଷା ନିଶ୍ଚୟ ହେବ। ମହାରାଷ୍ଟ୍ର ଉପକୂଳ ଅର୍ଥାତ୍ ଦକ୍ଷିଣ ମହାରାଷ୍ଟ୍ର ଉପକୂଳରେ ବର୍ଷା ନିଶ୍ଚୟ ଅଛି, ସେଠି ଭାରି ବର୍ଷା ହେବ। ଯଦି ଉତ୍ତର ମହାରାଷ୍ଟ୍ର ଉପକୂଳରେ ବର୍ତ୍ତମାନ ମଡେଲ ଅନୁସାରେ ସେଟା ବଚିଯିବ, କିଛି ବର୍ଷା ହେବ, ବେଶୀ ବର୍ଷା ନାହିଁ। କିନ୍ତୁ ଗୁଜୁରାଟରେ ବେଶୀ ବର୍ଷା ହେବ। ଆପଣ ବର୍ତ୍ତମାନ ସାମୁଦ୍ରିକ କଣ୍ଡିସନ, ୟେସ୍, ଆମର ବର୍ତ୍ତମାନ ଏମଜେଓ, ମେଡନ ଜୁଲିୟନ ଓସିଲେସନ ହଉଛି ଲେସ୍ ଦେନ୍ 1, ସେଟା 16 ପର୍ଯ୍ୟନ୍ତ ବଢି ବଢି ଯାଉଛି। କାଲି ପର୍ଯ୍ୟନ୍ତ ବଢି ଯାଉଛି, କିଛି ମଡେଲ କହୁଛି 17 ପର୍ଯ୍ୟନ୍ତ ବଢି ଯାଉଛି, ତାପରେ 20 ପର୍ଯ୍ୟନ୍ତ ରହିବ। ତେଣୁ ନିଶ୍ଚୟ ଭାବେ ଏଇଟା ଅଧିକ ଘନୀଭୂତରୁ ଘନୀଭୂତ ହବ। ତା ମାନେ ହଉଛି ଦକ୍ଷିଣ ଗୋଲାର୍ଦ୍ଧରେ ପବନଟା ଆସୁଛି, ସେ ପବନଟା ଜଳୀୟ ସେଟା ଆସୁଛି, ସେଟା ସହାୟକ ହବ। ଦୁଇ, ତାପମାତ୍ରା ରହୁଛି 30ରୁ 31 ରହୁଛି ଜଳପତନ, ଆରବ ସାଗର ଜଳପତନ ତାପମାତ୍ରା ଏକ ସହାୟକ ହବ। ଉପରକୁ ଯିବା ପାଇଁ ଯୋଉ ଆମ ଭର୍ଟିକ୍ସ କେତେ ବେଗରେ ଯିବ, ଅତି ଅତି ସହଜରେ ଯିବ, ସ୍ପିଡରେ ଯିବ ଏବଂ ଉପରକୁ ଗଲା ପରେ ତ ବାୟୁ, ଉପର ବାୟୁମଣ୍ଡଳରେ ବାୟୁ ବିଚ୍ଛିନ୍ନ ହଉଛି ପୋଲ ଆଡକୁ, ସେଇଟା ମଧ୍ୟ ଅତି ଅନୁକୂଳ ରହିଛି। ଏସବୁ କାରଣରୁ ଜଣାପଡୁଛି ଯେ ଏଇଟା ଅତି ଶୀଘ୍ର, ଆପଣ ଦେଖନ୍ତୁ, ଅତି ଶୀଘ୍ର ଘନୀଭୂତ ହେବ। ଡିପ୍ରେସନ କାଲି ହେଲା।
ଏବଂ ଆଜି ମଧ୍ୟ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ଯାହା ତଥ୍ୟ ଜାରି କରୁଛନ୍ତି ବର୍ତ୍ତମାନ ସୁଦ୍ଧା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି ଗୁଜୁରାଟରୁ, ଗୁଜୁରାଟରେ ସ୍ଥିତି ଏମିତି ହେଲାଣି ଯେ ଅମଳ ସମୟ ଆସିଯାଇଛି ଫସଲର, କିନ୍ତୁ ଫସଲ ସମ୍ପୂର୍ଣ୍ଣ ଅମଳ ପ୍ରକ୍ରିୟା ଜାରି ହୋଇନଥିବା ବେଳେ ଆଗୁଆ ତରବର ହୋଇ ଚାଷୀ ନିଜ ଫସଲକୁ ସୁରକ୍ଷିତ ସ୍ଥାନକୁ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ କଲେଣି। ଏବଂ ଏଥିପାଇଁ ଗୁଜୁରାଟରୁ କିଛି ଏଭଳି ଚିତ୍ର ଆସୁଛି, ସେ ଦୃଶ୍ୟ ମଧ୍ୟ ଆମେ ଦର୍ଶକଙ୍କ ସାମ୍ନାରେ ରଖିବା ପାଇଁ ଚେଷ୍ଟା କରିବା ଯେ ଗୁଜୁରାଟରେ ବର୍ତ୍ତମାନ ସମୟରେ ଚାଷୀ କ'ଣ କରୁଛନ୍ତି। ଯେତେବେଳେ ବାତ୍ୟା ମାଡ଼ି ଆସୁଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ରାଜକୋଟ କଥା କୁହାଯାଉ, ପୋରବନ୍ଦର କଥା କୁହାଯାଉ, କଚ୍ଛ ଉପକୂଳ କଥା କୁହାଯାଉ କିମ୍ବା ଯେଉଁ ପାଖାପାଖି ସବୁ ଏରିଆ ରହିଛି, ସେଠାରେ ପ୍ରବଳରୁ ପ୍ରବଳ ଅତି ପ୍ରବଳ ବର୍ଷା ହେବ। ନଲିଆ ଏବଂ ପୋରବନ୍ଦରରେ ସ୍ଥିତି ଅସମ୍ଭାଳ ହୋଇଯାଇପାରେ। ଏଣୁ ସେସବୁ ଅଞ୍ଚଳରେ ବର୍ତ୍ତମାନ ଫସଲ ଅମଳ ସମୟ ଏବଂ ଚାଷୀ ତରତର ହୋଇ ତରବରିଆ ଭାବରେ ବର୍ତ୍ତମାନ ଫସଲକୁ କେମିତି ସୁରକ୍ଷିତ ସ୍ଥାନକୁ ନେଇ ଆସିବେ ସେଥିପାଇଁ ଲାଗି ପଡ଼ିଛନ୍ତି। ବିଶେଷ ଭାବରେ ସେସବୁ ଅଞ୍ଚଳରେ ଆମ୍ବ, ମୁଗ ଏସବୁ ଚାଷ କରାଯାଇଥାଏ ଏବଂ ତାର ଚିତ୍ର ଆପଣ ବର୍ତ୍ତମାନ ଟିଭି ପରଦାରେ ଦେଖୁଛନ୍ତି ଯେ ଚାଷୀ କିଭଳି ଢଙ୍ଗରେ ନିଜର ଫସଲକୁ ସାଉଁଟିବା ପାଇଁ ସୁରକ୍ଷିତ ସ୍ଥାନକୁ ନେଇ ଆସିବା ପାଇଁ ଉଦ୍ୟମ କରୁଛନ୍ତି।
निकाल रहे, क्या करें अभी जो बारिश होने वाली है तो हमारा कुछ इलाज ही नहीं है। जो निकाल नहीं तो बिगड़ जाती है, तो कच्ची काटनी पड़ती है ना। हाँ, वो कितने दिन से सुन रहे तूफान आने वाला है, तो क्या करें, सभी मजदूर नहीं होने रहे तो हम 5 लोग हैं करके और सबको करना पड़ता है, सभी उठकर।
आपको पता,
नुकसान तो ये मूंगफली है, अड़द है, मग है, तल है, केसर केरी है, सबको नुकसान होने ही वाला है। बारिश हो जाएंगी तो बिगड़ जाएगा, क्या करेंगे, हमारे हाथ में कुछ आने वाला नहीं है। एक तरफ एक कोरोना महामारी और एक तरफ तूफान, हम जाए तो किसान कहाँ जाए।
अरबी समुद्र में एक्टिव होने वाला ताउते नाम के तूफान के वजह से गिर पंथक और गुजरात के किसान जो है उसमें दहशत फैली हुई है। मैं आपको ये दृश्य दिखाना चाहूँगा कि अभी आप जो दृश्य देख रहे हैं वो गिर पंथक के किसानों के दृश्य है। यहाँ अभी 18 तारीख को तूफान आने वाला है और उसकी वजह से किसान जो है वो अपनी फसल को एक तरफ से ठिकाने में लगे हुए हैं। खासकर से बात किया जाए तो इस पंथक में अड़द, मूंगफली, तल और पूरे विश्व में जो प्रख्यात है केसर केरी, उसकी भी फसल जो है वो किसान कैसे भी करके उसको ठिकाने में लगाने के लिए जुड़े हुए हैं। खासकर से देखा जाए तो फसल जो है वो अभी पकने में कुछ दिन ज़्यादा निकल जाता, फिर भी किसान जो है वो तूफान और बारिश की दहशत के वजह से अपने जो फसल है उनको ठिकाने में लगाने के लिए जुड़े हुए हैं। दिनेश सोलंकी, न्यूज़ 18, गुजरात।
ତେବେ ବର୍ତ୍ତମାନ ସମୟରେ କେରଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ଅଶାନ୍ତ ହୋଇପଡ଼ିଛି କେରଳ ଅଞ୍ଚଳର ସମୁଦ୍ର, ଯାହା କିଛି ସମୟ ପୂର୍ବରୁ ସୁରେନ୍ଦ୍ରନାଥ ପଶୁପାଳକ ମଧ୍ୟ କହୁଥିଲେ ଯେ ଏହାର ପ୍ରଭାବ କେରଳଠାରୁ ଆରମ୍ଭ କରି ମହାରାଷ୍ଟ୍ର, ଗୋଆରେ ମଧ୍ୟ ପଡ଼ିବ। ତାଉତେ ଯେତେବେଳେ ବର୍ତ୍ତମାନ ସମୟରେ ସମୁଦ୍ର ପଥ ଦେଇ ଗତି କରୁଛି, ତାର ପ୍ରଭାବରେ କେରଳରେ ସମୁଦ୍ର ଅଶାନ୍ତ ହେଲାଣି। ବଡ଼ ବଡ଼ ଜୁଆର ସମୁଦ୍ରରେ ମାଡ଼ି ଆସୁଛି, କେଉଁଠି ପୋଲ ଧସି ଯାଇଛି ତ ପୁଣି କେଉଁଠି ସମୁଦ୍ର କୂଳିଆ ଗାଁ ଭିତରକୁ ପାଣି ପଶିଯିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ଯେଉଁ ମତ୍ସ୍ୟଜୀବୀମାନେ ନିର୍ଦ୍ଦିଷ୍ଟ ଭାବରେ ରହିଛନ୍ତି, ସେମାନଙ୍କ ଘର ଭିତରେ ବର୍ତ୍ତମାନ ପାଣି ପଶିଗଲାଣି, ସମୁଦ୍ର ପାଣି। ମତ୍ସ୍ୟଜୀବୀମାନଙ୍କୁ ଆଲର୍ଟ କରିଦିଆଯାଇଛି। କେରଳରେ ମଧ୍ୟ ଆଲର୍ଟ ଜାରି କରାଯିବା ସହିତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। କିନ୍ତୁ ଅଶାନ୍ତ ସମୁଦ୍ର ସହିତ କୂଳ ଲଙ୍ଘୁଛି କିଭଳି ଢଙ୍ଗରେ ଆରବ ସାଗର, ତାର ଚିତ୍ର ବର୍ତ୍ତମାନ ସମୟରେ କେରଳରୁ ସାମ୍ନାକୁ ଆସୁଛି।
मैं अभी नॉर्दर्न केरला का पय्याम्बलम सीशोर में है। अभी आप देख सकता है कि ये सीशोर में सी कितना रफ है। इधर जो मछुआरे लोग हैं उन्होंने प्रशासन से वार्निंग मिल चुका है कि आज समुद्र में नहीं जाएगा और प्रशासन ने सभी लोगों को जो समुद्र के किनारे पर रहता है उनको रिहैबिलिटेट करने के लिए की कोशिश भी शुरू किया है। जहां पानी उनके घर में आती है वो उस जगह में स्कूल्स वगैरह रिहैबिलिटेशन सेंटर्स, स्कूल्स वगैरह रिहैबिलिटेशन सेंटर्स ओपन कर चुका है। और इधर कन्नूर की तालुक्स में 24 आवर्स जो काम करता है इस तरह का कंट्रोल रूम भी शुरू किया है। और एक कोविड के वजह से कोविड प्रोटोकॉल पालन करने के लिए सबको ये प्रशासन ने सबको कोविड प्रोटोकॉल पालन करने के लिए भी निर्देश दिया है।
ତେବେ ବର୍ତ୍ତମାନ ସମୟରେ କେରଳରେ ମଧ୍ୟ ସତର୍କତା ନିଆଯାଇଛି। ମୁଁ ଆଉ କିଛି ପ୍ଲାଜମାର ଚିତ୍ର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଗ୍ରାଫିକ୍ସ ଜରିଆରେ ଏବଂ ୱିଣ୍ଡିର କିଛି ଚିତ୍ର ମୁଁ ରଖିବା ପରେ ପରେ ମୁମ୍ବାଇର କ'ଣ ରହିବ ପ୍ରଭାବ ସେ ସମ୍ପର୍କିତ ରିପୋର୍ଟକୁ ମଧ୍ୟ ଯିବି। ୱିଣ୍ଡିର ବର୍ତ୍ତମାନ ସମୟର ଚିତ୍ରକୁ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ। ଇଏ ହେଉଛି ବର୍ତ୍ତମାନ ସମୟର ଚିତ୍ର ଏବଂ ଯାହା ରହିଛି ବର୍ତ୍ତମାନ ସମୟରେ 5ଟା ସୁଦ୍ଧା ଆଜି କିଭଳି ଢଙ୍ଗରେ ବାତ୍ୟା ଘନୀଭୂତ ହେଉଛି, ଯେତେବେଳେ ପବନର ବେଗ ନିର୍ଦ୍ଦିଷ୍ଟ ଭାବରେ କିଛି ଅଞ୍ଚଳରେ କ'ଣ ରହୁଛି, ପ୍ରାୟ 80 କିଲୋମିଟର ପର୍ଯ୍ୟନ୍ତ ରହିଲାଣି। ଏବଂ ଯେତେବେଳେ ଟାଇମ୍ ଲାଇନ୍ ଆଗକୁ ଯାଉଛି, ମୁଁ 16 ତାରିଖକୁ ଯେତେବେଳେ ଚାଲି ଆସୁଛି, 16 ତାରିଖ ବେଳକୁ ବାତ୍ୟାର ଗତିପଥ ଦେଖନ୍ତୁ କିଭଳି ଢଙ୍ଗରେ ବାତ୍ୟା ଆହୁରି ଗୁଜୁରାଟ ଉପକୂଳର ନିକଟତର ନିକଟତର ହେବାକୁ ଯାଉଛି ଏବଂ 16 ତାରିଖ ବେଳକୁ ମହାରାଷ୍ଟ୍ରରେ ଏହାର ବେଶୀ ପ୍ରଭାବ ପଡ଼ିପାରେ, ଗୋଆରେ ଏହାର ବେଶୀ ପ୍ରଭାବ ପଡ଼ିପାରେ। ଏବଂ ଯେଉଁ ୱିଣ୍ଡ ସ୍ପିଡ୍ ମଧ୍ୟ ବର୍ତ୍ତମାନ ସମୟରେ ରହୁଛି, ସବୁଠାରୁ ଶେଷ ଅଞ୍ଚଳରେ ୱିଣ୍ଡ ସ୍ପିଡ୍ ଯଦି 40 କିଲୋମିଟର ଘଣ୍ଟା ପ୍ରତି ରହୁଛି, ତେବେ ଏହାର ପ୍ରଭାବ ନିକଟତର ଅଞ୍ଚଳରେ ନିଶ୍ଚିତ ଭାବରେ ଅଧିକ ରହିବ। ଏବଂ 17 ତାରିଖର ଚିତ୍ର ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ସାମ୍ନାକୁ ଆଣୁଛି। 17 ତାରିଖର ଚିତ୍ର ଉପରେ ମଧ୍ୟ ନଜର ପକାନ୍ତୁ। 17 ତାରିଖରେ ବାତ୍ୟା ପାଖାପାଖି ମହାରାଷ୍ଟ୍ର ଅତିକ୍ରମ କରୁଥିବ ଏବଂ ଗୁଜୁରାଟ ଉପକୂଳ ପାଖାପାଖି ରହୁଥିବ ଏବଂ 18 ତାରିଖ ହେଉଛି ସେହି ସମୟ ଯେତେବେଳେ 18 ତାରିଖରେ ହିଟ୍ କରୁଛି। ହିଟ୍ କରିବା ସ୍ଥାନର ଦୃଶ୍ୟକୁ ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଏବଂ ଇଏ ହେଉଛି ସେହି ସମୟ ଯେତେବେଳେ ବାତ୍ୟାର କେନ୍ଦ୍ରବିନ୍ଦୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ହିଟ୍ କରୁଥିବ ଏବଂ ସେହି ସମୟରେ ୱିଣ୍ଡ ସ୍ପିଡ୍ର କଥା ଯାହା ସାମ୍ନାକୁ ଆସୁଛି, ଘଣ୍ଟା ପ୍ରତି 175 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତେବେ ଏହି ତମାମ ପ୍ରକ୍ରିୟା ଭିତରେ ମୁଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ଯେଉଁଥିରେ ଆମେ କଥା ହେଉଛେ ଯେ କିଭଳି ଢଙ୍ଗରେ ପ୍ରସ୍ତୁତି ଚାଲିଛି। ଏହାରି ଭିତରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସତର୍କ ହେବା ଆରମ୍ଭ କଲାଣି ଏବଂ ମୁମ୍ବାଇରେ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ସତର୍କ ହୋଇସାରିଛି। ମୁମ୍ବାଇରେ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ରେସ୍କ୍ୟୁ ଅପରେସନ ଆରମ୍ଭ କରୁଛି। ନିର୍ଦ୍ଦିଷ୍ଟ ଭାବରେ କେରଳ ଏବଂ ମହାରାଷ୍ଟ୍ରରେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ରହୁଥିବା ମତ୍ସ୍ୟଜୀବୀମାନଙ୍କୁ ସ୍ଥାନାନ୍ତରଣ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏ ପୁରା ଚିତ୍ର ଭିତରେ ମହାରାଷ୍ଟ୍ରରେ ଯେଭଳି କୌଣସି କ୍ଷତି ନ ହେଉ ସେଥିପାଇଁ ଆଲର୍ଟରେ ରହିଛି ତିନୋଟି ଟିମ୍। ଏହା ସହିତ ଆହୁରି 14ଟି ଟିମ୍କୁ ଷ୍ଟାଣ୍ଡ ବାୟ ମୋଡ୍ରେ ମଧ୍ୟ ରଖାଯାଇଛି। ଆବଶ୍ୟକ ମୁହୂର୍ତ୍ତରେ ମହାରାଷ୍ଟ୍ର ଉପକୂଳରେ ପ୍ରଭାବିତ ହେଉଥିବା ଅଞ୍ଚଳଗୁଡ଼ିକୁ ଏସବୁ ଟିମ୍କୁ ପଠାଯିବ।
साइक्लोन ताउते की बात सुन रहे हैं तो साइक्लोन ताउते के लिए एनडीआरएफ की तरफ से पूरी तैयारी है। हमारी 3 टीमें मुंबई में तैनात हैं। एक टीम हमने कल रात को ही गोवा भेजी है और बाकी 14 टीमें हमारे पास पुणे हेडक्वार्टर में तैनात हैं, जो कि बहुत ही शॉर्ट नोटिस पर प्रशासन के आदेश पर कहीं पर भी तैनात की जा सकती हैं। अभी की स्थिति में ताउते साइक्लोन मुंबई या महाराष्ट्र के वेस्ट कोस्ट से लगभग पश्चिमी दिशा में 250 से 300 किलोमीटर दूरी पर है और इसके महाराष्ट्र की तरफ आने की संभावना आज रात या कल सुबह के बाद ही होगी। लेकिन ये तूफान वेस्टर्न कोस्ट से काफी दूरी पर है, इसी वजह से इसका इम्पैक्ट महाराष्ट्र पर और जो कोस्टल डिस्ट्रिक्ट्स हैं उसमें बहुत कम होगा, जिसमें कि तेज हवाएं चल सकती हैं और बारिश हो सकती है, कहीं पर ज़्यादा कहीं पर कम। लेकिन इससे निपटने के लिए राज्य सरकार और एनडीआरएफ दोनों ही अपने स्तर पर पूरी तरह से तैनात हैं।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ତାଉତେର ତାଜା ଚିତ୍ର ନେଇ ଆଉ କିଛି ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ତେବେ ଯେତେବେଳେ ଗୁଜୁରାଟକୁ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା ବଢ଼ି ବଢ଼ି ଯାଉଛି, ଠିକ୍ ସେହି ସମୟରେ ଓଡ଼ିଶାରୁ ମଧ୍ୟ ଏନ୍ଡିଆର୍ଏଫ୍ର 5ଟି ଟିମ୍ ଗୁଜୁରାଟ ଅଭିମୁଖେ ବାହାରି ସାରିଛନ୍ତି। ଆକାଶ ମାର୍ଗରେ 125 ଜଣ ଯବାନ ଏନ୍ଡିଆର୍ଏଫ୍ର ଗୁଜୁରାଟକୁ ଯାଇଛନ୍ତି ଏବଂ ସେଠାରେ ସେମାନେ ରେସ୍କ୍ୟୁ ଅପରେସନରେ କାର୍ଯ୍ୟ କରିବେ। ବିଶେଷ ଭାବରେ ଓଡ଼ିଶାର ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି, ସେମାନଙ୍କର ଗୋଟିଏ ସ୍ୱତନ୍ତ୍ରତା ହେଉଛି ଯେ ସେମାନେ ଲଗାତାର ଭାବରେ ପ୍ରତ୍ୟେକ ବର୍ଷ ଆପାତତଃ ବା ଗୋଟିଏ ବର୍ଷ ବା 2 ବର୍ଷ ବ୍ୟବଧାନରେ ଗୋଟିଏ ଗୋଟିଏ ମହାବାତ୍ୟା, ବଡ଼ ବଡ଼ ସାଇକ୍ଲୋନକୁ ସାମ୍ନା କରିଛନ୍ତି ଏବଂ ବାତ୍ୟା ପରେ କେମିତି ଉଦ୍ଧାର କାର୍ଯ୍ୟ କରାଯାଏ ସେଥିରେ ତାଙ୍କର କ୍ଷମତା, ଦକ୍ଷତା ଏବଂ ଅଭିଜ୍ଞତା ସହିତ ଅନୁଭୂତି ମଧ୍ୟ ଯଥେଷ୍ଟ ଅଧିକ। ଏଣୁ ମୁଣ୍ଡଳିରୁ ବର୍ତ୍ତମାନ ସମୟରେ 5ଟି ଟିମ୍ରେ 125 ଜଣ ଯବାନ ପ୍ରଥମେ ଗୁଜୁରାଟ ଯାଉଛନ୍ତି। ସେମାନେ ସେଠାରୁ ଗୁଜୁରାଟର ବିଭିନ୍ନ ଅଞ୍ଚଳକୁ ଯିବେ ଏବଂ ବାତ୍ୟା ପରବର୍ତ୍ତୀ ସମୟରେ ଗଛ କାଟିବା ଠାରୁ ଆରମ୍ଭ କରି ଲୋକଙ୍କୁ କୌଣସି ବିପଦ ସ୍ଥାନରୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା, ଯଦି କେହି ଫସି ରହିଥାନ୍ତି, ଏ ତମାମ କାର୍ଯ୍ୟରେ ସେମାନେ ନିୟୋଜିତ ହେବେ। ଏଥିପାଇଁ ମୁଣ୍ଡଳିରୁ ବାହାରି ସାରିଛି ଏନ୍ଡିଆର୍ଏଫ୍ର ଟିମ୍ ଏବଂ ଏହି ଟିମ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିବ ଯେ କରୋନା କାଳରେ, କରୋନାର ଦ୍ୱିତୀୟ ଲହର ଯେତେବେଳେ ଭୟଙ୍କର ରହିଛି, ଗୁଜୁରାଟର ସ୍ଥିତି ସାଂଘାତିକ ରହିଛି। ଆପଣଙ୍କ କଥା ମନେ ଥିବ, ଆପଣଙ୍କର ମନେ ଥିବ ଯେ କିଛି ମାସ ତଳେ ବା ଗତ ବର୍ଷ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, କରୋନା କାଳରେ ପଶ୍ଚିମବଙ୍ଗ ଯେତେବେଳେ ବଡ଼ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲା, ସେତେବେଳେ ମଧ୍ୟ ଓଡ଼ିଶାରୁ ବିଭିନ୍ନ ଉଦ୍ଧାରକାରୀ ଟିମ୍, ଏମିତିକି ଓଡ଼ିଶା ଅଗ୍ନିଶମ ବାହିନୀ ଏବଂ ମୁଣ୍ଡଳି ସେକ୍ସନର ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଯାଇଥିଲେ। ଅନେକ କରୋନା ପଜିଟିଭ ମଧ୍ୟ ଚିହ୍ନଟ ହୋଇଥିଲେ। କରୋନା କାଳରେ ଉଦ୍ଧାରକାରୀ ଟିମ୍ ରେସ୍କ୍ୟୁ ଅପରେସନ ସମୟରେ ସତର୍କତା ଅବଲମ୍ବନ କରିବା ମଧ୍ୟ ଗୋଟିଏ ପ୍ରମୁଖ ଚ୍ୟାଲେଞ୍ଜ। କିନ୍ତୁ ଏହାରି ଭିତରେ ଓଡ଼ିଶାର ମୁଣ୍ଡଳିରୁ ଏନ୍ଡିଆର୍ଏଫ୍ର 5ଟି ଟିମ୍ରେ 125 ଜଣ ଯବାନ ବର୍ତ୍ତମାନ ଗୁଜୁରାଟ ଅଭିମୁଖେ ବାହାରି ସାରିଛନ୍ତି।
ଆମର ଫିଲ୍ଡ ଫଙ୍କସନାରୀମାନଙ୍କୁ ପୁରା ଆଲର୍ଟ କରିକି ରଖାହେଇଛି। ଇଭିନ୍ ଟିମ୍ ମଧ୍ୟ ଫର୍ମେସନ୍ ଅଲରେଡ଼ି ହେଇକରି ଜିଲ୍ଲା ଲେବୁଲରେ ସବୁ ରଖାଯାଇଛି। ଯଦି କିଛି ଇଫେକ୍ଟ, ତା ଇଫେକ୍ଟରେ ଆମେ ଆଶା କରୁଛୁ ଟିକେ ବର୍ଷା ଫର୍ଷା ହେଇପାରେ। ବର୍ଷା ଯଦି ହୁଏ ତାକୁ ତ ମୁକାବିଲା କରିବା ପାଇଁ ଆମର ଅସୁବିଧା ନାହିଁ, କିନ୍ତୁ ଓଡ଼ିଶା ଉପରେ ତାର ପ୍ରଭାବ ସେତେ ପଡ଼ିବ ନାହିଁ। ଇଏ ଗୋଟେ ସରକାରଙ୍କର ନୀତିଗତ ନିଷ୍ପତ୍ତି ହେବ, ଆ ଉପରେ ଆମେ ଆମର କିଛି କହିବାର ନାହିଁ। କିନ୍ତୁ ବିଗତ ଦିନମାନଙ୍କରେ ଯେହେତୁ ବାହାର ଷ୍ଟେଟ୍ରେ ଯେଉଁଠି ଯେଉଁଠି ବଡ଼ ଦୁର୍ବିପାକ ହେଇଛି ବା ଡିଜାଷ୍ଟର ହେଇଛି, ଆମେ ଓଡ଼ିଶା ଫାୟାର ସର୍ଭିସ୍ ଟିମ୍ ଆମର ଯାଇଛନ୍ତି, କେରଳ ଯାଇଛନ୍ତି, ୱେଷ୍ଟବେଙ୍ଗଲ ଯାଇଛନ୍ତି, ଆନ୍ଧ୍ରପ୍ରଦେଶ ଯାଇଛନ୍ତି, କାମ କରିକି ଆସିଛନ୍ତି ସକ୍ସେସଫୁଲି। ତେଣୁ ଏଇଟା ସରକାରଙ୍କର ନୀତିଗତ ନିଷ୍ପତ୍ତି ରହିବ।
ସେତେବେଳେ ନିଷ୍ପତ୍ତି ହେଲା ପରେ ଯାହା ବିଚାର କରାଯିବ। ନାଇଁ, ବର୍ତ୍ତମାନ କୋଭିଡ଼ ପାଇଁ ଆମର ଯେଉଁ ଓଡ଼ିଶା ଭିତରେ ଆମେ ଯେଉଁ କାମ କରୁଛୁ, ବର୍ତ୍ତମାନ ଆମର ଅଗ୍ନିଶମ ବିଭାଗ ହେଉଛି ଗୋଟେ ଇଣ୍ଡିଭିଜୁଆଲ କାର୍ଯ୍ୟ ନୁହେଁ, ଏଇଟା କଲେକ୍ଟିଭ ରେସ୍ପନ୍ସିବିଲିଟି। ଗୋଟେ ଲୋକ ଦୁର୍ଘଟଣାରେ ପଡ଼ିଛି କି ଗୋଟେ ଲୋକ କେଉଁଠି ଆକ୍ସିଡେଣ୍ଟରେ କ୍ୟାପସାଇଜ୍ ହେଇକି ରହିଯାଇଛି, ଗୋଟେ ଲୋକ ପାଣିରେ ଭାସି ଯାଉଛି, ତାକୁ ଉଦ୍ଧାର ଜଣେ ପାରିବ ନାହିଁ। ତେଣୁ ଆମର ଏଇଟା କଲେକ୍ଟିଭ କାମ, ଆମେ ଦୁଇ ଜଣ ଗୋଟେ ଟିମ୍ ଯାଇ କାମ କରିବ। ଆଉ ଯେଉଁଠି ଟିମ୍ କାମ କରିବ ବଡ଼ିଲି କଣ୍ଟାକ୍ଟ ରହିବ ନିଶ୍ଚୟ, ବଡ଼ି ଧୋଇ ବଡ଼ିର। ସେଥିପାଇଁ ଆମେ ପୁରା ପ୍ରସ୍ତୁତ ଏବଂ ଆମେ ପ୍ରିକସନ୍ ନେଉଛୁ। ସବୁ କର୍ମଚାରୀମାନଙ୍କୁ ପିପି କିଟ୍ ଯୋଗାଇ ଦିଆଯାଇଛି, ସବୁବେଳେ ବାରମ୍ବାର ସତର୍କ କରାହେଉଛି।
ତେବେ ବର୍ତ୍ତମାନ ସମୟରେ ଗୁଜୁରାଟରେ ପହଞ୍ଚି ସାରିଛନ୍ତି ଓଡ଼ିଶାର ମୁଣ୍ଡଳିରୁ ବାହାରିଥିବା ଏନ୍ଡିଆର୍ଏଫ୍ ଟିମ୍। ତେବେ ସାମଗ୍ରିକ ଭାବରେ ବର୍ତ୍ତମାନ ସମୟରେ ବାତ୍ୟାର ସାମୁଦ୍ରିକ ପଥରେ କ'ଣ ରହୁଛି ଚିତ୍ର, ପବନର ବେଗ କ'ଣ ରହିଛି, ଆସନ୍ତୁ ଭାରତୀୟ ପାଣିପାଗ କେନ୍ଦ୍ରର ଆଉ ଗୋଟିଏ ତାଜା ମ୍ୟାପ୍ ଦ୍ୱାରା ତାକୁ ବିଶ୍ଳେଷଣ କରିବା। ଏବଂ 15 ମେ 2021 ବର୍ତ୍ତମାନ ସମୟରେ ଆରବ ସାଗରରେ କ'ଣ ରହିଛି ଚିତ୍ର, ଇଏ ହେଉଛି ତାର ପୁରା ଅପଡେଟ୍। ଆପଣ ଭଲ ଭାବରେ ଏହି ପୁରା ଅଞ୍ଚଳକୁ ଦେଖନ୍ତୁ। ଏହି ପୁରା ଅଞ୍ଚଳ ହେଉଛି ବାତ୍ୟାର ବଳୟ, ଅର୍ଥାତ୍ ପ୍ରଥମେ ଗୋଟିଏ ପାଉଁଶିଆ ରଙ୍ଗର ଅଞ୍ଚଳ ରହିଛି ଯେଉଁଠି ସବୁଠାରୁ କମ୍ ପ୍ରଭାବ ରହିବ ବାତ୍ୟାର, ଏବଂ ଏହି ପାଉଁଶିଆ ଅଞ୍ଚଳ ପରେ ପରେ ବାତ୍ୟାର ପ୍ରଭାବ ସାମାନ୍ୟ ବଢ଼ିବ, ଯାହା ପ୍ରାୟ ଆକାଶିଆ ରଙ୍ଗ ବା ନୀଳ ରଙ୍ଗର ରହିଛି। ଏହି ଅଞ୍ଚଳରେ ବାତ୍ୟାର ପ୍ରଭାବ ସାମାନ୍ୟ ଆହୁରି ବଢ଼ିବ। ତାପରେ ଯେଉଁ ସବୁଜ ଅଂଶ ରହିଛି, ଏହି ସବୁଜ ଅଂଶରେ ସବୁଠାରୁ ଅଧିକ ବାତ୍ୟାର ପ୍ରଭାବ ରହିଥାଏ ଏବଂ ବାତ୍ୟାର ଇଏ ହେଉଛି ଗତିପଥ। ବର୍ତ୍ତମାନ ଉତ୍ତର ଦିଗରେ ଗତି କରୁଛି, ଏହା ପରେ ପରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ଏବଂ ପୁଣି ଉତ୍ତର ଆଡ଼କୁ ଗତି କରି ଏହା ଯାହା କୁହାଯାଉଛି ଯେ ଗୁଜୁରାଟରେ ନଲିଆ ଏବଂ ପୋରବନ୍ଦର ମଝିରେ କୌଣସି ସ୍ଥାନକୁ ମଧ୍ୟ ହିଟ୍ କରିପାରେ। ତେବେ ବର୍ତ୍ତମାନ ସମୟ ସୁଦ୍ଧା ଯଦି ଆମେ 15 ତାରିଖର ଚିତ୍ର ଦେଖିବା, 15 ତାରିଖରେ ବର୍ତ୍ତମାନ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରହିଛି। ତେବେ ଆଉ କେଇ ମିନିଟ୍ ପରେ, ମାତ୍ର କେଇ ମିନିଟ୍ ପରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ପ୍ରାୟ ଯେଉଁ ଚିତ୍ର ରହିବ ଏହା ପରେ ପରେ ଏହି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ 16 ତାରିଖ ପର୍ଯ୍ୟନ୍ତ ଆଗକୁ ବଢ଼ି ବଢ଼ି ଯାଉଛି ଉତ୍ତର ପଶ୍ଚିମ ଦିଗରେ ଏବଂ ଧୀରେ ଧୀରେ ଉତ୍ତର ପଶ୍ଚିମ ମୁହାଁ ହୋଇ 17 ତାରିଖରେ ମଧ୍ୟ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ହିଁ ରହୁଛି, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ VSCS। ଏବଂ ଏହା ପରେ ପରେ 18 ତାରିଖ ବେଳକୁ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ହିଁ ଯାହା ବର୍ତ୍ତମାନ ସୁଦ୍ଧା ପୂର୍ବାନୁମାନ ରହିଛି ଯେ ଗୁଜୁରାଟ ଉପକୂଳକୁ ହିଟ୍ କରିବ। କିନ୍ତୁ ବିଶେଷଜ୍ଞମାନଙ୍କର କହିବା କଥା କୌଣସି ମୁହୂର୍ତ୍ତରେ ମଧ୍ୟ ବାତ୍ୟା ନିଜର ଗତିପଥ ବଦଳାଇ ଦେଇପାରେ। ଏମିତିକି 2 ଘଣ୍ଟା ପୂର୍ବରୁ ମଧ୍ୟ ଏହି ଗତିପଥରେ ଯଦି କୌଣସି ପରିବର୍ତ୍ତନ ଆସିଯାଉଛି ତାହା ଚିନ୍ତାଜନକ ହୋଇପାରେ, ଗୁଜୁରାଟ ପାଇଁ ହେଉ କିମ୍ବା ଗୁଜୁରାଟ ଉପକୂଳ ସହିତ ସଂଲଗ୍ନ ଥିବା ଅନ୍ୟାନ୍ୟ ଉପକୂଳ ପାଇଁ। ଏବଂ ଏହାରି ଭିତରେ ସବୁଠାରୁ ବଡ଼ କଥା ଯେ ଏହି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯାହାର ଆକଳନ କରାଯାଇଛି ତାର ମାତ୍ରା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭିତରେ ସୀମିତ ରହୁଛି ନା ସୁପର ସାଇକ୍ଲୋନିକ୍ ଷ୍ଟର୍ମ ଆଡ଼କୁ ମୁହାଁଉଛି ଏବଂ ବାତ୍ୟାର ଗତିପଥ ଶେଷ ମୁହୂର୍ତ୍ତରେ କ'ଣ ରହୁଛି। ତେବେ ତାଉତେକୁ ନେଇ ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍ ମାଡ଼ି ଆସୁଛି। ତାଉତେକୁ ଏଇଠି ରଖୁଛୁ, ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।